ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ନିର୍ବାଚନୀ ରେସ୍ରେ ଟକ୍କର ଦେଉଛନ୍ତି ବିଜେପି ଆଉ ବିଜେଡି। ଏନେଇ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ଭାବେ ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମା ମାଲିନୀ ଗତକାଲି ଓଡ଼ିଶା ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ ଭୁବନେଶ୍ୱର ସାଲିଆସାହିରେ ଜନତାଙ୍କୁ ସମ୍ବୋଧନ କରିବା ପରେ ପିପିଲିରେ ରୋଡ୍ ଶୋ କରିଥିଲେ ଡ୍ରିମ୍ଗର୍ଲ ହେମା ମାଲିନୀ। ବିଜେପି ପ୍ରଚାର ମଙ୍ଗ ଧରି ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିଥିଲେ। ବିଜୟ ସଂକଳ୍ପ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ହେମା। ପିପିଲି ଟୋଲଗେଟ୍ ଠାରୁ ରୋଡ୍ ଶୋ କରି ସମ୍ବିତ ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ହେମା। ପିପିଲି ଟୋଲଗେଟ୍ ଠାରୁ ପିପିଲି ହାଟ ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ହେମା ମାଲିନୀଙ୍କ ରୋଡ୍ ଶୋରେ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ କରିଥିଲେ। ସେପଟେ ହେମା ମାଲିନୀଙ୍କ ପିପିଲି ଗସ୍ତ ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧି କରିବ ବୋଲି ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ମୁଁ ସେ କଥାକୁ ଆଉ ଥରେ ଦୋହରଉଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ଯୋଉ କଥା କହିଛନ୍ତି, ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡେ ପ୍ରବେଶର ଅନୁମତି ରହିବ, ଯୋଉ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ, 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରିଦ୍ୱାର ଖୋଲାଯିବ। କହିଛନ୍ତି, ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବସମ୍ମୁଖରେ ସମସ୍ତଙ୍କୁ ଜଣାଯିବ।
କଥା ହଉଛି ଚାନ୍ଦୁଆ ଶିଳ୍ପ, ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା, ତାହା ଖୋଲି ପାରିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଖିବେ, ଏ ଚାନ୍ଦୁଆ ପ୍ରକଳ୍ପ ଯୋଉଥିପାଇଁ ପିପିଲି ଗର୍ବିତ, ତାକୁ ନେଇକି ବିଶ୍ୱ ଦରବାରରେ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବ ଏବଂ ପିପିଲିର କାରିଗରଙ୍କୁ ବିଶ୍ୱ ଦରବାରରେ ସ୍ଥାପିତ କରିବ। ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ପ୍ରମାଣ କରୁଛି, ଆଗାମୀ 25 ତାରିଖରେ ସମସ୍ତେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ ଭୋଟ ଦେବେ ଏମପି ଓ ଏମଏଲଏ ପାଇଁ ଏବଂ 10 ତାରିଖରେ, 4 ତାରିଖ ଯେତେ ଗଣତି ହବ, ଦେଖିବେ ଭାରତୀୟ ଜନତା ପାର୍ଟି ପିପିଲି ଜିଲ୍ଲା କଣ, ପୁରୀ ଜିଲ୍ଲା, ଓଡ଼ିଶାରେ ସରକାର କରିବ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।